ଆଜି ଆମର ଦେଶ 77ତମ ସାଧାରଣତନ୍ତ୍ର ଦିବସ ପାଳନ କରୁଛି। ଆଜିକୁ 76 ବର୍ଷ ପୂର୍ବେ 1950 ମସିହା ଜାନୁଆରୀ ମାସର ଆଜିର ତାରିଖରେ ଏଇ ସମ୍ବିଧାନ ଗୃହୀତ ହୋଇଥିଲା। ଏ ସମ୍ବିଧାନରେ 284ରୁ ଅଧିକ ସଭ୍ୟ ଥିଲେ। ତତ୍କାଳୀନ ରାଷ୍ଟ୍ରପତି ସମ୍ବିଧାନର ପ୍ରଥମ ସ୍ୱାକ୍ଷରକାରୀ ଥିଲେ ଏବଂ ସେତେବେଳେ ଘୋଷଣା କରାଯାଇଥିଲା, ଆମ ଦେଶ ଏକ ସାର୍ବଭୌମ ଲୋକତାନ୍ତ୍ରିକ ଗଣତନ୍ତ୍ର, sovereign republic and democratic country। କିନ୍ତୁ ଦୁଃଖର ବିଷୟ, ଏହାର 25 ବର୍ଷ ପରେ 1976ରେ ଇନ୍ଦିରା ଗାନ୍ଧୀଙ୍କର ଅନ୍ଧାରୀ ଶାସନ, ଜରୁରୀ ପରିସ୍ଥିତି ସମୟରେ ଏ ପ୍ରିଆମ୍ବଲକୁ ସଂଶୋଧନ କରାଯାଇ ଏହାକୁ ଏକ ସେଇ ଧର୍ମନିରପେକ୍ଷ ଏବଂ ସମାଜବାଦୀ ରାଷ୍ଟ୍ର ପରିଣତ କରାଗଲା ଏବଂ ପୂର୍ବ ପରି ଏହା ଗଣତାନ୍ତ୍ରିକ ଲୋକତନ୍ତ୍ର ଶାସନ ରହିଲା। କିନ୍ତୁ ଏଇ ଧର୍ମ ନିରପେକ୍ଷତା ଯୋଡ଼ି ଦେବା ଦ୍ୱାରା ଆମ ଦେଶ ବାସ୍ତବରେ କେତେ ଉପକୃତ ହୋଇଛି, ତାହା ଆଜି ବିଚାର କରିବାର ସମୟ ଆସିଛି। ଏହି ଧର୍ମ ନିରପେକ୍ଷତାର ସୁଯୋଗ ନେଇକରି ଭାରତର ହିନ୍ଦୁ ବହୁଳ ଯେଉଁମାନେ ଅଛନ୍ତି, ସେମାନଙ୍କର ମନ୍ଦିର ମାନଙ୍କୁ ସରକାର ହସ୍ତକ୍ଷେପ କରିପାରୁଛନ୍ତି। ଅପରପକ୍ଷରେ ମସଜିଦ, ଚର୍ଚ୍ଚ ମାନଙ୍କୁ ସେମାନେ ପ୍ରବେଶ କରିବାକୁ ସାହସ କରିପାରୁନାହାନ୍ତି। ହିନ୍ଦୁମାନେ ନିଜ ଦେଶରେ ଏବେ ଧୀରେ ଧୀରେ ସଂଖ୍ୟାଲଘୁ ହେବାରେ ପରିଣତ ହେଉଛନ୍ତି। ଏଇ 77 ବର୍ଷ ମଧ୍ୟରେ ଆମର ସମ୍ବିଧାନ 106 ଥର ସଂଶୋଧନ କରାଗଲାଣି। ମୋର ଭାରତ ସରକାରଙ୍କୁ ଅନୁରୋଧ, ସମଗ୍ର ବିଶ୍ୱରେ ଭାରତ ଏକମାତ୍ର ହିନ୍ଦୁ ବହୁଳ ଦେଶ ହେଇଥିବାରୁ ଏବଂ ଅନ୍ୟତ୍ର ହିନ୍ଦୁମାନେ ନିର୍ଯାତିତ ହେଉଥିବାରୁ, ଦ୍ୱିତୀୟ ଶ୍ରେଣୀର ନାଗରିକର ମର୍ଯ୍ୟାଦା ପାଉଥିବାରୁ, ଆମ ଦେଶକୁ ହିନ୍ଦୁ ଦେଶ ରୂପେ, ହିନ୍ଦୁ ରାଷ୍ଟ୍ର ରୂପେ ଘୋଷଣା କରାଯାଉ ଏବଂ ଏହାଦ୍ୱାରା ହିନ୍ଦୁମାନଙ୍କର ସ୍ୱାଭିମାନ, ହିନ୍ଦୁମାନଙ୍କର ଗର୍ବ, ହିନ୍ଦୁମାନଙ୍କର ଚିନ୍ତାଧାରା, ଭାବଧାରା, ବିଚାରଧାରା ସମଗ୍ର ଦେଶରେ ପ୍ରଚାରିତ ହେବ। ସମଗ୍ର ବିଶ୍ୱ ଏହା ଜାଣିବ। ଭାରତ ପୁନର୍ବାର ବିଶ୍ୱଗୁରୁ ହେବ। ବର୍ତ୍ତମାନ ଆମର ପଡ଼ୋଶୀ ଦେଶମାନଙ୍କରେ ଯେଭଳି ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ଚାଲିଛି, ତାହା କଳ୍ପନା କରିହେବ ନାହିଁ। କେବଳ ସେମାନେ ସଂଖ୍ୟାଲଘୁ ବୋଲି ସେମାନଙ୍କୁ ପେଟ୍ରୋଲ ପକାଇ ଜାଳି ଦିଆଯାଉଛି, ସେମାନଙ୍କ ଘର ଲୁଟପାଟ କରାଯାଉଛି, ହିନ୍ଦୁମାନଙ୍କର ମହିଳାମାନଙ୍କୁ ଅସଦାଚରଣ କରାଯାଉଛି। ବର୍ତ୍ତମାନ ଏଇ ହିନ୍ଦୁମାନେ ଭାରତରେ ଜାଗିବାର ସମୟ ଆସିଛି ଏବଂ ବିଶ୍ୱଗୁରୁ ହେବା ପାଇଁ ଭାରତକୁ ବର୍ତ୍ତମାନ ଆବଶ୍ୟକ ହେଉଛି ନିଜ ଦେଶକୁ ହିନ୍ଦୁ ରାଷ୍ଟ୍ର ଗଠନ କରିବା।
1947 ମସିହାରେ ଆମର ଧର୍ମଗତ ସଂଖ୍ୟା ଯେତିକି ଥିଲା, ଧୀରେ ଧୀରେ ତାହାର କ୍ରମ ହ୍ରାସମାନ ହେଉଥିବା ଦେଖାଦେଉଛି। ତେଣୁ ହିନ୍ଦୁମାନେ ବଞ୍ଚିବାକୁ ହେଲେ ଆମକୁ କିଛି ଆମର ଜୀବନ ପାଇଁ, ଆମର ଧର୍ମ ପାଇଁ କିଛି କରିବାକୁ ପଡ଼ିବ ଏବଂ ସରକାରଙ୍କର ଏ ଦିଗରେ ବିଶେଷ ଭୂମିକା ରହିଛି। ଯଦି ହିନ୍ଦୁମାନେ ସୁରକ୍ଷିତ ନୁହନ୍ତି, ସମଗ୍ର ଭାରତରୁ, ସମଗ୍ର ପୃଥିବୀରୁ ମାନବ ଧର୍ମ, ସ୍ନେହ, ପ୍ରେମ ଲୋପ ପାଇଯିବ। ଯେଉଁ ଦେଶର ଗୁରୁମାନେ, ଧର୍ମ ପ୍ରଚାରକମାନେ, ମୁନି ଋଷିମାନେ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍, ସମଗ୍ର ବିଶ୍ୱବାସୀଙ୍କ ପାଇଁ କାମନା କରିଥିଲେ, ଉନ୍ନତିର କାମନା କରିଥିଲେ, ମଙ୍ଗଳ କାମନା କରିଥିଲେ। ଆଜି ସେଇ ସମସ୍ତେ ଚାହୁଁଛନ୍ତି ହିନ୍ଦୁମାନେ କିଭଳି ଲୋପ ପାଇଯାଆନ୍ତୁ। ତେଣୁ ମୁଁ ଆଜି ସାଧାରଣତନ୍ତ୍ରରେ ଦିବସରେ ମୋର ଭାଇମାନଙ୍କୁ ଅନୁରୋଧ କରିବି, ନିଜର ପରମ୍ପରାକୁ ଭୁଲନ୍ତୁ ନାହିଁ, ନିଜର ଧର୍ମକୁ ଭୁଲନ୍ତୁ ନାହିଁ ଏବଂ ଭାରତକୁ ଏକ ହିନ୍ଦୁ ରାଷ୍ଟ୍ର ଏବଂ ଏକ ବିକଶିତ ରାଷ୍ଟ୍ର, ଯାହା ଆମର ପ୍ରଧାନମନ୍ତ୍ରୀ ସ୍ୱପ୍ନ ଦେଖିଛନ୍ତି, ସ୍ୱାଧୀନତାର ଶତବର୍ଷ ପୂର୍ତ୍ତି 1947ରେ ହେବାକୁ ଯାଉଛି, ସେହି ସମୟ ସୁଦ୍ଧା ଆମେ କିଭଳି ଭାବରେ ଆମର ବିଶ୍ୱ ଅର୍ଥନୀତିରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିବା ଏବଂ ଆମେ ବିକଶିତ ଦେଶରେ ପରିଣତ ହେଇପାରିବା। ଆମକୁ ଆଉ କେହି ଆଖି ଉଠେଇ ଚାହିଁବେ ନାହିଁ, ଧମକ ଦେବେ ନାହିଁ। ଏଇଥିପାଇଁ ଆଜିରୁ ଆମେ କାର୍ଯ୍ୟସୂଚୀ ଆରମ୍ଭ କରିବାକୁ ପଡ଼ିବ। ଧନ୍ୟବାଦ।